ଟେଣ୍ଡର ଫିକ୍ସିଂର ଅଭିଯୋଗ। ଓଏସ୍ଆଇସିରେ ବଡ଼ ଧରଣର କେଳେଙ୍କାରୀର ଆଶଙ୍କା। କେସିଙ୍ଗାର କିଏ ସେହି ପ୍ରଭାବଶାଳୀ ଶିଳ୍ପପତି? ସ୍କୁଲ ବ୍ୟାଗ୍ ଟେଣ୍ଡର ଫିକ୍ସିଂର ମୁଖ୍ୟ କାରବାରଦାର ନୁହେଁ ତ? ରାଜ୍ୟ ସରକାର ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ପାଇଁ ମଧ୍ୟାହ୍ନ ଭୋଜନ, ସ୍କୁଲ ପୋଷାକ, ପାଠ୍ୟପୁସ୍ତକ ସହିତ ଏଣିକି ସ୍କୁଲ ବ୍ୟାଗ୍ ଯୋଗାଣ ଯୋଜନା ଘୋଷଣା କରିଛନ୍ତି। ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ବିତରଣ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ଯୋଜନାକୁ ନେଇ ଏବେ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଶିଳ୍ପପତି ଏହି ସ୍କୁଲ ବ୍ୟାଗ୍ ଟେଣ୍ଡର ଫିକ୍ସିଂର ମୁଖ୍ୟ କାର୍ପଟଦାର ଭାବେ କାମ କରୁଥିବା ଅଭିଯୋଗ ହୋଇଛି। ସ୍କୁଲ ସ୍ମଲ୍ ଇଣ୍ଡଷ୍ଟ୍ରିଜ କର୍ପୋରେସନ ବା ଓଏସ୍ଆଇସି ଅଧୀନରେ ହେଉଥିବା ଏହି ଟେଣ୍ଡର ପ୍ରକ୍ରିୟାରେ ବଡ଼ ଧରଣର ଅନିୟମିତତାର ବାସ୍ନା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ମହକୁଛି। ଅଭିଯୋଗ ଅନୁସାରେ ଟେଣ୍ଡରର ସର୍ତ୍ତାବଳୀ, ଯୋଗ୍ୟତା ମାନଦଣ୍ଡ ଏବଂ ଟେକ୍ନିକାଲ ସର୍ତ୍ତଗୁଡ଼ିକୁ ନିର୍ଦ୍ଦିଷ୍ଟ କିଛି ଫର୍ମକୁ ଲାଭ ଦେବା ଉଦ୍ଦେଶ୍ୟରେ ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି ଯେ ସାଧାରଣ ଏବଂ ଯୋଗ୍ୟ ଉଦ୍ୟୋଗୀମାନେ ଏହି ପ୍ରକ୍ରିୟାରୁ ବଞ୍ଚିତ ହେବେ। ବିଶେଷ କରି ଟେଣ୍ଡର ଦାଖଲ ପ୍ରକ୍ରିୟା ଚାଲିଥିବା ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ବାହାରକୁ ଯାଇଥିବା ଅଭିଯୋଗ ମଧ୍ୟ ଉଠିଛି, ଯାହା ଇ ଟେଣ୍ଡର ପ୍ରଣାଳୀର ଗୋପନୀୟତା ଓ ସ୍ୱଚ୍ଛତା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ଏହି ମାମଲାରେ କିଛି ଅସାଧୁ ଅଧିକାରୀ ଏବଂ ଦଲାଲଙ୍କ ମଧ୍ୟରେ ଭିତରିଆ ସମ୍ପର୍କ ଥିବା ମଧ୍ୟ ଆଶଙ୍କା କରାଯାଉଛି। ଏହି ଟେଣ୍ଡର ମାଧ୍ୟମରେ ପ୍ରାୟ 18,74,589ଟି ସ୍କୁଲ ବ୍ୟାଗ୍ ଯୋଗାଣ ପାଇଁ ପତ୍ର ଦାଖଲ ହେଉଥିବା ବେଳେ ଆସନ୍ତା 1 ତାରିଖରେ ଟେଣ୍ଡର ଖୋଲାଯିବାକୁ ଥିବା ସୂଚନା ମିଳିଛି। ତେବେ ବିଶେଷଜ୍ଞମାନଙ୍କ ମତରେ ଟେଣ୍ଡର ଖୋଲାଯିବା ପୂର୍ବରୁ ଯଦି ଏପରି ଗୁରୁତର ଅଭିଯୋଗ ଆସୁଛି, ତେବେ ଟେଣ୍ଡର ଓପନିଂ ଏବଂ ମୂଲ୍ୟାୟନ ପ୍ରକ୍ରିୟାକୁ ସର୍ବାଧିକ ସ୍ୱଚ୍ଛ, ପାରଦର୍ଶୀ ଓ ନିରପେକ୍ଷ ଭାବେ କରାଯିବାର ଆବଶ୍ୟକତା ରହିଛି। ଏହି ଘଟଣାକୁ ନେଇ ସାଧାରଣ ଲୋକେ ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଟେଣ୍ଡର ପ୍ରକ୍ରିୟାକୁ ସର୍ବସାଧାରଣଙ୍କ ନଜରଦାରୀ ମଧ୍ୟରେ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ତେବେ ଏହି ସମସ୍ତ ଅଭିଯୋଗ ସମ୍ପର୍କରେ ଏପର୍ଯ୍ୟନ୍ତ ଓଏସ୍ଆଇସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଆସନ୍ତା 1 ତାରିଖରେ ଟେଣ୍ଡର ଖୋଲାଯିବା ସମୟରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛ ଓ ପାରଦର୍ଶୀ ରହିବ ବୋଲି ସାଧାରଣ ଲୋକଙ୍କର ଆଶା ରହିଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।